ଅନୁଭବଙ୍କର ଏପରି କଥା ଶୁଣିବା ପରେ ଭୋ ଭୋ ହୋଇ କାନ୍ଦିଛନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷା ପରସ୍ପରକୁ ଆଗରୁ କେତେ ଭଲ ପାଉଥିଲେ, ଏ କଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ନେଇଯାରେ ମେଘ ମତେ ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ଦୁହିଁଙ୍କର ପ୍ରେମରେ ପଡ଼ିଯାଇଥିଲେ। ଆଉ ତାପରେ ଦୁହିଁଙ୍କର ପ୍ରେମ ଗାଡ଼ି ବେଶ ଆଗକୁ ଚାଲିଥିଲା। ଏମିତିକି ଅନେକ ସମୟରେ ଦୁହିଁଙ୍କର ଫିଲ୍ମ ଏକାଠି ଆସୁଥିଲା, କିନ୍ତୁ ଦୁହେଁ ଏକାଠି ବାହାରେ କେବେ ବୁଲୁଥିବାର ଦେଖିବାକୁ ମିଳିନଥିଲା ପ୍ରେମ ସମୟରେ। କିନ୍ତୁ ଫିଲ୍ମ ଏକାଠି ଦୁହିଁଙ୍କର ଆସିବା ସହିତ ଦୁହିଁଙ୍କର ବିବାହ ହୋଇଥିଲା ମଧ୍ୟ। ଅନେକ କଷ୍ଟରେ ବର୍ଷା ନିଜ ଘରେ ରାଜି କରାଇଥିଲେ ଅନୁଭବକୁ ବିବାହ କରିବା ପାଇଁ। ଆଉ ଦୁହିଁଙ୍କର ବିବାହ ଖୁବ୍ ରାଜକୀୟ ଅନ୍ଦାଜରେ ଧୁମଧାମରେ ହୋଇଥିଲା। ଆଉ ଅନେକ ସେଲିବ୍ରିଟି ମଧ୍ୟ ଏଥିରେ ଯୋଗଦାନ କରି ଦୁହିଁଙ୍କର ବୈବାହିକ ଜୀବନ ଆଗକୁ ବେଶ ସଫଳ ହେଉ ବୋଲି ଆଶୀର୍ବାଦ କରିଥିଲେ। କିନ୍ତୁ ଦୁହେଁ ବେଶ ଭଲରେ ଅନେକ ଦିନ ହେବ ଚଳିଥିଲେ। ନିଜ ପରିବାର ସହିତ ଅନେକ ସମୟ ବିତାଉଥିଲେ, ଏକାଠି ଅନେକ ସମୟ ନିଜ ଭିତରେ ପରସ୍ପର ସହିତ ବିତାଉଥିଲେ। ତା ସହିତ ଦୁହିଁଙ୍କୁ ଅନେକ ମନ୍ଦିର ଏବଂ ଅନେକ ସମାଜସେବା କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଥିଲା। ଦୁହେଁ ମିଶି ଖୁବ୍ ସମାଜସେବା ମଧ୍ୟ କରୁଥିଲେ। ତେବେ ଏସବୁ ଭିତରେ କେଉଁଠି କେଜାଣି ଗୋଟିଏ ଝଡ଼ ଥିଲା, ଯାହାକି ସବୁ କିଛି ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଲା। ଦୁହିଁଙ୍କ ଭିତରେ ମନୋମାଳିନ୍ୟ ହେଲା। ଆଉ ହଠାତ୍ ଏକ ଖବର ଆସିଥିଲା, ଦୁହିଁଙ୍କର ମନୋମାଳିନ୍ୟ ଯୋଗୁଁ ଅନେକ ବିବାଦ ଉପୁଜିଛି, ଯାହାକୁ ଶୁଣିବା ପରେ ଫ୍ୟାନ୍ସମାନଙ୍କ ମନ ତାଙ୍କର ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। କାହିଁକିନା ଯେହେତୁ ଦୁହିଁଙ୍କୁ ସମସ୍ତେ ବେଶ ଭଲ ପାଉଥିଲେ, ଏହି ଯୋଡ଼ିକୁ ବେଶ ଭଲ ପାଇବା ମିଳୁଥିଲା ଦର୍ଶକଙ୍କ ଠାରୁ, ତେଣୁକରି ଦର୍ଶକଙ୍କର ମନ ସତରେ ଖୁବ୍ ଦୁଃଖ ହୋଇଥିଲା। କିନ୍ତୁ ଦୁହିଁଙ୍କର ବର୍ତ୍ତମାନ ସମୟରେ ଡିଭୋର୍ସ ହୋଇଯାଇଛି ଅନେକ ବାଦ ବିବାଦ ପରେ। ବର୍ଷା କିନ୍ତୁ ମୁହଁ ଖୋଲି ନାହାନ୍ତି ପଦଟିଏ ବି ଅନୁଭବଙ୍କ ବିଷୟରେ। କିନ୍ତୁ ଅନୁଭବ ବାରମ୍ବାର ବର୍ଷାଙ୍କ ବିରୋଧରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଯେମିତିକି ବର୍ଷା ଜଣେ ଭଲ ଝିଅ ନୁହନ୍ତି, ସେ ଜଣେ ଖୁବ୍ ଭଲ ଅଭିନେତ୍ରୀ ପ୍ରକୃତ ଜୀବନରେ, ତାଙ୍କୁ ବିବାହ କରି ତାଙ୍କ ଜୀବନ ବର୍ବାଦ ହୋଇଗଲା। ଏମିତି ବିଭିନ୍ନ ପ୍ରକାର କଥା କହିବା ସହିତ କହିଛନ୍ତି କି ସେ ତାଙ୍କ ପାଇଁ କେବେ ବି ଜଣେ ପ୍ରକୃତ ଜୀବନସାଥୀ ନଥିଲେ ଏବଂ ତାଙ୍କ ପାଇଁ ତାଙ୍କ ପରିବାର ମଧ୍ୟ ଅନେକ କଷ୍ଟ ପାଇଛି। ତେବେ ଏମିତି ସବୁ କଥା କହୁଥିବା ବେଳେ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଅନେକ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଯେମିତିକି କୁହାଯାଉଛି, ଅନୁଭବ କାହିଁକି ଜଣେ ନାରୀଙ୍କ ବିଷୟରେ ଏମିତି କଥା କହୁଛନ୍ତି, ଯାହାଙ୍କ ସହିତ କି ବର୍ତ୍ତମାନ ତାଙ୍କର ଆଉ କୌଣସି ବି ସମ୍ପର୍କ ନାହିଁ। ତେବେ ଏସବୁ କଥା ଶୁଣିବା ପରେ ବର୍ଷାଙ୍କୁ ମଧ୍ୟ ବେଶ କଷ୍ଟ ହେଉଥିବ ବୋଲି ଅନେକ ଲୋକେ କହୁଛନ୍ତି। ତେବେ ସମସ୍ତେ ଭାବୁଛନ୍ତି ଅନୁଭବ ଏମିତି କହିବା ଉଚିତ ନୁହେଁ ବୋଲି ବର୍ଷାଙ୍କ ସମ୍ପର୍କରେ। ଆଉ ସମସ୍ତେ ଭାବୁଥିବେ ଏ କଥାକୁ ନେଇ ବର୍ଷାଙ୍କୁ ବେଶ ଦୁଃଖ ପ୍ରକାଶ ହେଉଥିବ। ଆଉ ବର୍ଷା ନିଶ୍ଚୟ ଏ କଥା ଶୁଣିବା ପରେ କାନ୍ଦି ପକାଉଥିବେ। ତେଣୁକରି ଏସବୁ କଥାକୁ ଭାବିବା ପରେ ବର୍ଷାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଛନ୍ତି। ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଏନେଇ ଅନେକ ପ୍ରକାରର ମନ୍ତବ୍ୟ ପ୍ରକାଶ କରୁଛନ୍ତି। ଜୟ ଜଗନ୍ନାଥ।